ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ, ବିଧାନସଭାରେ ଆଜି ଜାଲ ସାର୍ଟିଫିକେଟ୍ ଇସ୍ୟୁ କରିବା ଏବଂ ଜିଏସଟି ଫାଙ୍କିବା ଅଭିଯୋଗକୁ ନେଇ ଯେଉଁଭଳି ଭାବେ ବଣିକ ଆଇଏଏସ୍ କୋଚିଂ ସେଣ୍ଟର ଉପରେ ଚଢ଼ାଉ ହେଇଥିଲା, ଏହାକୁ ନେଇ ବିଧାନସଭାରେ ବିରୋଧୀ ଦଳ ନେତାଙ୍କ ଠାରୁ ଆରମ୍ଭ କରିକି କଂଗ୍ରେସର ଅନେକ ସଦସ୍ୟ ଏହା ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସିଧାସଳଖ ଭାବେ ବଣିକ ଆଇଏଏସ୍ କୋଚିଂ ସେଣ୍ଟର ଯିଏ ମୁଖ୍ୟ ସୁବ୍ରତ ଛାଟୋଇ ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କୁ, ଯେଉଁମାନେ କି ବିଜୁ ଜନତା ଦଳ ସହିତ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ କି ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତାମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଆଧାର କରି ଯେଉଁଭଳି ଭାବେ ବିଜୁ ଜନତା ଦଳ ଏବଂ ସରକାର ଉପରେ କାଦୁଅ ଛିଟା ଲଗାଯାଉଛି, ଏହାକୁ ନେଇକି ଦର୍ଶକ ବନ୍ଧୁ ଆଜି ପ୍ରଶ୍ନ ଉଠୁଛି। ଦର୍ଶକ ବନ୍ଧୁ, ଯିଏ କେହି ବି ରାଜନୀତି କରୁଛନ୍ତି, ସେମାନଙ୍କର କ'ଣ ଅନ୍ୟ କୌଣସି ବ୍ୟବସାୟିକ ଅନୁଷ୍ଠାନ ବା ସଂସ୍ଥା ନାହିଁ କି? ନା କେବଳ ସମସ୍ତେ ଯେଉଁମାନେ ରାଜନୀତି କରୁଛନ୍ତି, ରାଜନୀତିରୁ ହିଁ ଆୟ କରୁଛନ୍ତି ଏବଂ ରାଜନୀତିରେ ହିଁ ଖର୍ଚ୍ଚ କରୁଛନ୍ତି? ଦର୍ଶକ ବନ୍ଧୁ, ଓଡ଼ିଶା କ'ଣ, ଓଡ଼ିଶା ବାହାରେ ବି ଯେଉଁମାନେ ସବୁ ରାଜନୀତି କରୁଛନ୍ତି, ସେମାନଙ୍କ ପ୍ରଚ୍ଛଦ ପଟରେ କିଛି ନା କିଛି ବ୍ୟବସାୟୀ ବା ବ୍ୟବସାୟ ଅଛି, ଯାହାକୁ ନେଇକି ସେମାନେ ସେମାନଙ୍କର ଦୈନନ୍ଦିନ ଜୀବନରେ ଖର୍ଚ୍ଚ ହେଉଥିବା ଆବଶ୍ୟକତାକୁ ପୂରଣ କରିପାରୁଛନ୍ତି। ଯଦି ଏହି ଆଧାରରେ ଓଡ଼ିଶାରେ ବିଜୁ ଜନତା ଦଳ ଦୀର୍ଘ ବର୍ଷ ଧରିକି ଓଡ଼ିଶାବାସୀଙ୍କ ସହିତ ରହିଆସିଛି, କାମ କରୁଛି, ସେଇ ଆଧାରରେ ଯଦି ବିଜୁ ଜନତା ଦଳ ସହିତ ଦିନକୁ ଦିନ ବ୍ୟକ୍ତିବିଶେଷ ମାନେ ଯୋଡ଼ି ହୁଅନ୍ତି ଏବଂ ସେମାନଙ୍କର ବିଭିନ୍ନ ପ୍ରକାର ସଂସ୍ଥାନ ରହିଛି, ଯଦି ସେଠି କିଛି ଭୁଲ ଭଟକା ହେଲା, ତାହେଲେ ଏଥିପାଇଁ କ'ଣ ଦଳର ଯେଉଁମାନେ ସବୁ ମଙ୍ଗ ଧରିଥିବେ, ଶୀର୍ଷ ନେତୃତ୍ୱ, ସେମାନେ ଦାୟୀ ରହିବେ, କେବଳ ତାଙ୍କ ସହିତ ଏମାନଙ୍କର କିଛି ଫଟୋ ଅଛି ବୋଲିକି? ନା ଏମାନଙ୍କ ପାଇଁ ସରକାରରେ ଥିବା ବାବୁ ଅଫିସର ମାନେ ଦାୟୀ ରହିବେ ଯେ ଯେହେତୁ ଏ ବାବୁ ଜଣକ ସରକାରୀ ଦଳରେ ଅଛନ୍ତି? ଦର୍ଶକ ବନ୍ଧୁ, ଯଦି ଏଭଳି ନଥିପତ୍ରକୁ ଖୋଜାଯାଏ ଏବଂ ଯେ ଟାଣି ଓଟାରିକୁ ଯଦି ବିବାଦକୁ ଜନ୍ମ ଦିଆଯାଏ, ତାହେଲେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଯେତେ କେଳେଙ୍କାରୀ ଅଛି, ଜାତୀୟ କଂଗ୍ରେସର ନେତାମାନଙ୍କର ଯେତିକି ଏହାକୁ ନେଇକି ବିବାଦୀୟ ଫଟୋ ସବୁ ଘୁରି ବୁଲୁଛି, ଦର୍ଶକ ବନ୍ଧୁ, ଦେଶରେ ଆଉ କୌଣସି ଅଦାଲତରେ ସ୍ଥାନ ମିଳିବ ନାହିଁ ଯେ ମାମଲା ଏତେ ଗଦା ହେଇଯିବ। ଯଦି ବଣିକ ଆଇଏଏସ୍ କୋଚିଂ ସେଣ୍ଟରର ମୁଖ୍ୟ ଯିଏ ସୁବ୍ରତ ଛାଟୋଇ ମଧ୍ୟ ଯଦି କିଛି କେନ୍ଦ୍ରୀୟ ଟିକସ ଦେବାରେ ଯଦି କିଛି ପାତର ଅନ୍ତର କରିଛନ୍ତି ବା ଯଦି କିଛି ବ୍ୟତିକ୍ରମ କରିଛନ୍ତି ଏବଂ ଯଦି ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ଦର୍ଶକ ବନ୍ଧୁ, କେନ୍ଦ୍ରୀୟ ସଂସ୍ଥା ହୁଅନ୍ତୁ କିମ୍ବା ରାଜ୍ୟର ସଂସ୍ଥା ହୁଅନ୍ତୁ, ସୁବ୍ରତ ଛାଟୋଇଙ୍କ ଉପରେ ଛାଟ ଲଗେଇବାରେ ମୁଖ୍ୟମନ୍ତ୍ରୀ କେବେ ଅଙ୍କୁଶ ଲଗେଇଛନ୍ତି କି? ବିଜୁ ଜନତା ଦଳର ସରକାର କେବେ ବି ଏକଥାକୁ ବାରଣ କରିଛନ୍ତି କି ଯେ ବିଜୁ ଜନତା ଦଳର କର୍ମୀଙ୍କ ଉପରେ କାହିଁକି ଆପଣ ଏଭଳି ଛାଟ ଲଗାଉଛନ୍ତି? ତ କହିବା କଥା ହେଲା, ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ସଦାସର୍ବଦା ଗୋଟିଏ କଥାକୁ କୁହନ୍ତି ଯେ law will take its own course, ଆଇନ ତା ରାସ୍ତାରେ ଯିବ, ଯିଏ କେହି ବି ହଉନା କାହିଁକି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ନବୀନ ବାବୁଙ୍କ ପାଇଁ ତୁଚ୍ଛ ପାଲଟି ଯାଇଛନ୍ତି। ଯେଉଁଠି ଦୁର୍ନୀତିର କଥା ସାମ୍ନାକୁ ଆସିଛି ବା ଦୁର୍ନୀତିକୁ ନେଇକି ପ୍ରଶ୍ନ ଉଠିଛି ଏବଂ ନବୀନ ବାବୁଙ୍କୁ ନେଇକି ସେଠି କାଠଗଡ଼ାକୁ ବିରୋଧୀ ଟାଣିଛନ୍ତି, ନବୀନ ବାବୁ ଯଦି ସାମାନ୍ୟତମ ସେଠି ଦୁର୍ନୀତିର ଗନ୍ଧ ପାଇଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ତତ୍କ୍ଷଣାତ୍ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏହାର ନଜିର ମଧ୍ୟ ରହିଛି। ତେଣୁ ସୁବ୍ରତ ଛାଟୋଇ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ଯଦି କେହି ଭୁଲ କରିଛନ୍ତି, ଦୁର୍ନୀତି କରିଛନ୍ତି, ଯଦି କିଛି କେଳେଙ୍କାରୀ କରିଛନ୍ତି, ଯଦି କିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳିଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ନବୀନ ବାବୁ ଚୁପଚାପ ବସିବା ରାଜନୈତିକ ବ୍ୟକ୍ତି ବିଶେଷ କି? ତାଙ୍କ ରାଜନୈତିକ କ୍ୟାରିୟର ଭିତରେ ଏକଥାକୁ ଓଡ଼ିଶାବାସୀ ବାରମ୍ବାର ଦେଖିଛନ୍ତି ଯେ ନବୀନ ବାବୁ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା କ୍ଷେତ୍ରରେ କେବେ ବି କମ୍ପ୍ରୋମାଇଜ୍ କରନ୍ତି ନାହିଁ।
ତେଣୁକରି ସୁବ୍ରତ ଛାଟୋଇଙ୍କ ଭଳି ଅନେକ ନେତା ଯେଉଁମାନେ ବ୍ୟବସାୟରୁ ରାଜନେତା ବା ପାଲଟିଛନ୍ତି ବା ରାଜନୀତି କରିବାକୁ ଆସିଛନ୍ତି, ତ ସବୁ ତ ସମୟକ୍ରମେ ଏମିତି ଅନେକ ବ୍ୟବସାୟୀ ହୁଅନ୍ତୁ କିମ୍ବା ରାଜନେତା ହୁଅନ୍ତୁ, ଦଳକୁ ଆସିବେ, ସରକାରଙ୍କ ସହିତ ଘଷିମଜି ହେବେ। କିନ୍ତୁ ସେମାନେ ଯେଉଁ ଯଦି କିଛି ଭୁଲ ଭଟକା କଲେ, ଏଥିପାଇଁ ଯେ ଗୋଟେ ଦଳ ବଦନାମ ହେବ, ଦଳରେ ଥିବା ଶୀର୍ଷ ନେତୃତ୍ୱ ମାନେ ଏଥିପାଇଁ ବଦନାମ ହେବେ, ଏଥିପାଇଁ ଦାୟିତ୍ୱ ସମ୍ପନ୍ନ ରହିବେ ବା ଏଥିପାଇଁ ସରକାରରେ କାମ କରୁଥିବା ବାବୁ ଅଫିସର ମାନେ କୋଉଠି ନା କୋଉଠି ଉତ୍ତରଦାୟୀ ହେବେ, ଏ କଥାକୁ ଆଜି ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି। ଖାସ୍ ସେଇଥିପାଇଁ ଦର୍ଶକ, ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଏମିତି ଛାଟୋଇ ଅନେକ ଆସିବେ ଆଉ ଯିବେ, ଏହାରି ଭିତରେ ଦଳ ହଉ ବା ସରକାର, ଭୁଲ କୋଉଠି ରହିଲା? କାହାର ଭୁଲ ରହିଲା? ଲୋକ ଆସିବେ, କ'ଣ ଦଳ ରାଜନୈତିକ ଦଳ ହିସାବରେ ରାଜନୈତିକ ଦଳ କାହାରିକୁ କ'ଣ ଗ୍ରହଣ କରିବ ନାହିଁ କି? ବା ସରକାରଙ୍କ ସହିତ ଯଦି କୌଣସି ବ୍ୟକ୍ତି ବିଶେଷ କାମ କରିବାକୁ ଚାହେଁ, ସରକାର ତାଙ୍କୁ କ'ଣ ଗ୍ରହଣ କରିବେ ନାହିଁ କି? ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି, ସ୍ପଷ୍ଟ କରିବାକୁ ପଡ଼ିବ। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ବିରୋଧୀଙ୍କର ଏଇ ଯୋଉ ରଣନୀତି କେବଳ ଲୋକ ଦେଖାଣିଆ ନା ବାସ୍ତବରେ କିଛି ବିରୋଧୀଙ୍କ ପାଖରେ କିଛି ମସଲା ଅଛି, ଯାହାକୁ ନେଇକି ସେମାନେ ଶାସକ ଦଳକୁ କାଠଗଡ଼ାକୁ ଟାଣିପାରିବେ? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ମୁଁ ବାରମ୍ବାର ସ୍ପଷ୍ଟ ଭାବେ କହୁଛି ଯେ ଓଡ଼ିଶାର 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ବଦନାମ କରିବା ପାଇଁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସଂକଳ୍ପ ନେଇଛନ୍ତି। ଯେନ ତେନ ପ୍ରକାରେ 5ଟି ସଚିବ ଏବଂ 5ଟିକୁ ସେ ବଦନାମ କରିବେ ଏବଂ ବିଜୁ ଜନତା ଦଳର ମଙ୍ଗ ଧରିଥିବା ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ବଦନାମ କରିବେ। ଏଭଳି ଏକ ସଂକଳ୍ପ ନେଇକି ବିଧାନସଭା ଭିତରକୁ ଆସୁଥିବା ଜୟନାରାୟଣ ବାବୁଙ୍କୁ ଆଜି ସାରା ଓଡ଼ିଶା ପଚାରୁଛି। ଜୟନାରାୟଣ ବାବୁ, ଜାତୀୟ ଜିଏସଟି କମିଶନ ବଣିକ ଆଇଏଏସ୍ ଅନୁଷ୍ଠାନର ମୁଖ୍ୟ ସୁବ୍ରତ ଛାଟୋଇଙ୍କୁ ଜିଏସଟି ଫାଙ୍କିବା ଅଭିଯୋଗରେ ରେଡ୍ କରିବା ପରେ ଏବଂ ଜାଲ ସାର୍ଟିଫିକେଟ ମାମଲାରେ ଆଉ ଜଣେ ବିଜୁ ଜନତା ଦଳର କର୍ମୀଙ୍କୁ ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ ଯେଉଁଭଳି ଭାବେ ଆପଣ 5ଟି ସଚିବ, IT ସଚିବ ଏବଂ ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକଙ୍କୁ ଆପଣ ବଦନାମ କରିବା ପାଇଁ ବିଧାନସଭାର ଗୃହ ଭିତରେ ଜିରୋ ଆୱାରରେ ଆପଣ ଯେଉଁଭଳି ଭାବେ ଟାର୍ଗେଟ କରୁଛନ୍ତି, ତାହା ଶୋଭନୀୟ ନୁହେଁ। ସୁଧାଂଶୁ ବାବୁ କହୁଥିଲେ ଯେ ଯେଉଁମାନେ ବ୍ୟବସାୟରୁ ରାଜନୀତିକୁ ଆସିଛନ୍ତି, ସେମାନଙ୍କ ବ୍ୟବସାୟ ପଛରେ କିଛି କେଳେଙ୍କାରୀ ଥାଇପାରେ। ସେମାନେ ସମୟାନୁକ୍ରମିକ ଭାବେ ସେମାନଙ୍କ କେଳେଙ୍କାରୀ ପର୍ଦ୍ଦାଫାଶ ହେବ। ଏବଂ ନବୀନ ବାବୁଙ୍କର ମୂଳ ମନ୍ତ୍ର ହେଉଛି, ଯିଏ ଆଇନକୁ ଫାଙ୍କିବ, ଯିଏ ଆଇନ ବିରୋଧରେ ଯିବ, ଯିଏ କୌଣସି କରପସନରେ ଲିପ୍ତ ଥିବ, ତା ବିରୋଧରେ ଆଇନ ତା ବାଟରେ ଯିବ। ଦର୍ଶକ ବନ୍ଧୁ, ଅନେକ ଉଦାହରଣ ରହିଛି ନବୀନ ବାବୁଙ୍କର। ଖୁଦ୍ ତାଙ୍କ ଦଳର ନେତାମାନେ, ତାଙ୍କର ଅତି ପ୍ରିୟ ନେତାମାନେ ଯଦି କୌଣସି କେଳେଙ୍କାରରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ତୁରନ୍ତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଇଛି। ଏବଂ ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଯୋଉ ଫଟୋ ଦେଖେଇକି ସୁବ୍ରତ ଛାଟୋଇଙ୍କ ସହିତ ପ୍ରଣବ ପ୍ରକାଶ ଦାସଙ୍କର ଫଟୋ ଦେଖେଇକି ପ୍ରଣବ ପ୍ରକାଶ ଦାସ, ବବି ଦାସଙ୍କୁ ବଦନାମ କରିବା ପାଇଁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରୟାସ କରୁଛନ୍ତି, ମୁଁ ଆଜି ଜୟନାରାୟଣ ବାବୁଙ୍କୁ ପଚାରିବା ପାଇଁ ଚାହେଁ, ଜୟନାରାୟଣ ବାବୁ, ଏଭଳି ସମାନ ଫଟୋ କଂଗ୍ରେସ ନେତା, କଂଗ୍ରେସ ସାଂସଦ, ପୂର୍ବତନ ସାଂସଦ ରାହୁଲ ଗାନ୍ଧୀ ସଂସଦ ଭିତରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ବାବଦରେ ଦେଖେଇଥିଲେ ଯେ ଗୋଟିଏ ଚାର୍ଟାର୍ଡ ଫ୍ଲାଇଟ୍ ଭିତରେ ପ୍ରଧାନମନ୍ତ୍ରୀ ଏବଂ ଆଦାନୀ, ଯାହାଙ୍କୁ ନେଇକି ପୁରା ଦେଶର ରାଜନୀତି ସରଗରମ ଅଛି, ଗୋଟିଏ ଚାର୍ଟାର୍ଡ ଫ୍ଲାଇଟ୍ରେ ବସିଛନ୍ତି। ଯେଉଁ ଫଟୋକୁ ନେଇକି ସଂସଦରେ ତୁମ୍ବି ତୋଫାନ ହେଲା। ଆପଣମାନେ ରକ୍ତ ଚାଉଳ ଚୋବଉଛନ୍ତି, ରାହୁଲ ଗାନ୍ଧୀ କାହିଁକି ସେ ଫଟୋକୁ ସଂସଦ ଭିତରେ ଦେଖେଇଦେଲେ? ଯଦି ଏଥିରେ ମୋଦି ବଦନାମ ହୋଇଯାଉଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଛବି ଖରାପ ହେଉଛି, ଏଥିରେ ଯଦି କଂଗ୍ରେସର ମନ୍ଦ ଉଦ୍ଦେଶ୍ୟ ଅଛି, ରାହୁଲ ଗାନ୍ଧୀଙ୍କର ଖରାପ ଉଦ୍ଦେଶ୍ୟକୁ ନେଇକି ଫଟୋ ଦେଖାହେଇଛି, ତାହେଲେ ଜୟନାରାୟଣ ବାବୁ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଆଜି ସୁବ୍ରତ ଛାଟୋଇଙ୍କ ସହିତ ପ୍ରଣବ ପ୍ରକାଶ ଦାସଙ୍କର ଫଟୋ ଦେଖେଇକି ଏଥିରେ ପ୍ରଣବ ପ୍ରକାଶ ଦାସଙ୍କର ଭାଗିଦାରୀ ଅଛି ବୋଲି କହିକି ଯେଉଁଭଳି ଭାବେ ପ୍ରଣବ ବାବୁଙ୍କୁ ଏ ପୁରା ଗୋଳିଆ ପାଣିରେ ଆପଣ ଫେଣ୍ଟିବାକୁ ପ୍ରୟାସ କରୁଛନ୍ତି, ଏଥିରେ ଆପଣ ସଫଳ ହେବେ ନାହିଁ। ଏବଂ ଆଜି ଯେଉଁ ନୂଆ ଥିଓରି ଆପଣ କହିବା ଆରମ୍ଭ କରିଛନ୍ତି ଯେ ବଣିକ ଆଇଏସ୍ ଯେଉଁ ଅନୁଷ୍ଠାନ ଅଛି ସୁବ୍ରତ ଛାଟୋଇଙ୍କର, ୟା ପଛରେ 5ଟି ସଚିବ ଏବଂ IT ସଚିବଙ୍କର ସମ୍ପୃକ୍ତି ରହିଛି। ଜାଲ ସାର୍ଟିଫିକେଟ ମାମଲାରେ ମଧ୍ୟ 5ଟି ସଚିବ, IT ସଚିବଙ୍କର ସମ୍ପୃକ୍ତ ରହିଛି। ଜୟନାରାୟଣ ବାବୁ, ଯଦି ଆଦାନୀ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପୃକ୍ତି ନାହିଁ, ତାହେଲେ ବଣିକ ଆଇଏସ୍ ଅନୁଷ୍ଠାନ ଜିଏସଟି ଫାଙ୍କିବା ପଛରେ 5ଟି ସଚିବ ଏବଂ ପ୍ରଣବ ପ୍ରକାଶ ଦାସ ଏବଂ IT ସଚିବଙ୍କର ସମ୍ପୃକ୍ତି କେମିତି ଆସିଲା? ଆପଣଙ୍କ ଦଳରେ ମଧ୍ୟ ଅନେକ ବ୍ୟବସାୟୀ ଅଛନ୍ତି, ଯେଉଁମାନଙ୍କ କାରବାର ମଧ୍ୟ ଠିକ ଏଇଭଳି ଅନେକ କେଳେଙ୍କାରୀରେ ସେମାନେ ଲିପ୍ତ ଅଛନ୍ତି। ଏବଂ କଥା ହେଲା ଫଟୋ ଉଠେଇବା। ଜୟନାରାୟଣ ବାବୁ, ଆପଣଙ୍କ ସହିତ ମଧ୍ୟ ଅନେକ ଅପରାଧୀଙ୍କର ଫଟୋ ଅଛି। ଆପଣଙ୍କ ଦଳ ଭାଇଙ୍କର ମଧ୍ୟ ଅନେକ ଅପରାଧୀଙ୍କ ସହିତ ଫଟୋ ଅଛି। ବିଗତ ଦିନରେ ଏହାକୁ ନେଇକି ଗଣମାଧ୍ୟମରେ ମଧ୍ୟ ବାରମ୍ବାର ଚର୍ଚ୍ଚା ହେଇଛି। କେବଳ ମନେ ପକେଇ ଦେବା ପାଇଁ ଚାହେଁ, ଛତ୍ରପୁର ହତ୍ୟାକାଣ୍ଡ ଘଟଣାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ବ୍ୟକ୍ତିଙ୍କ ସହିତ ଫଟୋ ଥିଲା, ତାହା ମଧ୍ୟକୁ ନେଇକି ଅନେକ ଚର୍ଚ୍ଚା ହେଇଛି। ଯଦି ଆମେ କହିବା ଧର୍ମେନ୍ଦ୍ର ବାବୁ ସେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ତାହେଲେ ଜୟନାରାୟଣ ବାବୁ, ଏହାକୁ କ'ଣ କୁହାଯିବ? ଯଦି ଆପଣଙ୍କ ପାଖରେ କିଛି ପ୍ରସଙ୍ଗ ନାହିଁ, ବିଧାନସଭାର ବଜେଟ ଅଧିବେଶନ ସରିଗଲା, ରାଜ୍ୟର ସ୍ୱାର୍ଥ ଦିଗରେ ଆପଣ କୌଣସି ଆଲୋଚନା କଲେ ନାହିଁ, କେବଳ ଆପଣଙ୍କର ଗୋଟିଏ ଏଜେଣ୍ଡା, ଗୋଟିଏ ପଏଣ୍ଟ, ଆମେ 5ଟି ସଚିବଙ୍କୁ ଟାର୍ଗେଟ କରିବୁ, ଆମେ ପ୍ରଣବ ପ୍ରକାଶ ଦାସଙ୍କୁ ଟାର୍ଗେଟ କରିବୁ, ତାଙ୍କୁ କୋଉଭଳି ଭାବେ ଗଣମାଧ୍ୟମରେ ବଦନାମ କରାଯିବ, ଶସ୍ତା ଖବର କୋଉଭଳି ଭାବେ କରାଯିବ, ଏଥିରେ ଆପଣ ଯେଉଁଭଳି ଭାବେ ଲିପ୍ତ ରହିକି ମନ୍ଦ ଉଦ୍ଦେଶ୍ୟ ରଖିକି ଆପଣ ଯେଉଁଭଳି ଭାବେ ବୟାନବାଜି କରୁଛନ୍ତି, ଏହାକୁ ଓଡ଼ିଶାବାସୀ ନାପସନ୍ଦ କରୁଛନ୍ତି। ଏବଂ ଯେଉଁ କଥାକୁ ଦର୍ଶକବନ୍ଧୁ ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ସୁବ୍ରତ ଛାଟୋଇଙ୍କ ଭଳିଆ ଅନେକ ଛାଟୋଇ ଆସିବେ ଯିବେ, ଏମାନଙ୍କ ଉପରେ ଛାଟ ପଡ଼ିବା ଉଚିତ। ଯଦି ସେମାନେ କୌଣସି ଅପରାଧରେ ସମ୍ପୃକ୍ତ ଅଛନ୍ତି, ଯଦି ସରକାରଙ୍କୁ ଠକିଛନ୍ତି, ତାଙ୍କୁ ଦଣ୍ଡ ଦିଆଯାଉ, ଏଥିରେ କୌଣସି କାହାର ଆପତ୍ତି ନାହିଁ। କିନ୍ତୁ ସୁବ୍ରତ ଛାଟୋଇଙ୍କ ନାଁରେ ଆପଣ ବବି ଦାସଙ୍କୁ ବଦନାମ କରିବେ, 5ଟି ସଚିବଙ୍କୁ ବଦନାମ କରିବେ, IT ସଚିବଙ୍କୁ ବଦନାମ କରିବେ, ତାଙ୍କ ନାଁକୁ ଅତି ସହଜରେ ଆପଣ ବିଧାନସଭାର ଗୃହ ଭିତରେ ନେଇଯିବେ, ଏଥିରୁ ଜଣାପଡ଼ୁଛି ଆପଣଙ୍କର ଉଦ୍ଦେଶ୍ୟ ଭଲ ନୁହେଁ। ସୁଧା।
ଦର୍ଶକ ବନ୍ଧୁ, ଫଟୋକୁ ନେଇକି ଯଦି ଅଭିଯୁକ୍ତ କିଏ ସ୍ପଷ୍ଟ ଭାବେ ଜଣା ପଡ଼ିଯାଉଥାନ୍ତା, ତାହେଲେ 2014 ପରଠାରୁ ଆରମ୍ଭ କରିକି 2023 ପର୍ଯ୍ୟନ୍ତ ରାଜ୍ୟ ତଥା ଦେଶରେ ଯେତେ ସବୁ ପ୍ରସଙ୍ଗ ସାମ୍ନାକୁ ଆସିଛି, ଆଉ ସବୁ ପ୍ରସଙ୍ଗରେ ଯେଭଳି ଭାବେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀଙ୍କ ସହିତ ଯିଏ ମୁଖ୍ୟ ଅଭିଯୁକ୍ତ ତାଙ୍କର ଫଟୋ ଦେଖିବାକୁ ମିଳୁଛି, ଦର୍ଶକ ବନ୍ଧୁ, ଆଜି ରାଜ୍ୟ ତଥା ଦେଶର କୌଣସି ଜେଲରେ ଆଉ ଜାଗା ମିଳିନଥାନ୍ତା। ଭାରତୀୟ ଜନତା ପାର୍ଟିର ତମାମ ନେତା ନେତ୍ରୀମାନଙ୍କୁ ଜେଲ୍ ଯିବାକୁ ପଡ଼ିଥାନ୍ତା, ଯଦି କେବଳ ଫଟୋକୁ ଆଧାର କରିକି କିଏ ଅଭିଯୁକ୍ତ, କିଏ ଠକୁଛି, କିଏ ସାଧୁ, କିଏ ସ୍ୱଚ୍ଛ, ଏକଥା ଯଦି ଜାଣି ବା ଜଣା ପଡ଼ୁଥାନ୍ତା, ତାହେଲେ ଏଭଳି ସ୍ଥିତି ଦେଖିବାକୁ ମିଳିନଥାନ୍ତା କିମ୍ବା ଭାରତୀୟ ଜନତା ପାର୍ଟିର କୌଣସି ନେତା ନେତ୍ରୀଙ୍କର ସେତିକି ଶକ୍ତି ନଥାନ୍ତା ଏ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା ପାଇଁ। ଦର୍ଶକ ବନ୍ଧୁ, ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ଯଦି ପ୍ରତିଥର ଆପଣ ଗୋଟିଏ କଥାକୁ ହିଟ୍ କରିବାକୁ ଚାହିଁବେ ବା ଗୋଟିଏ ପ୍ରସଙ୍ଗରେ ଆଲୋଚନା କରିବାକୁ ଚାହିଁବେ ଏବଂ ଯେମିତି ହେଲେ ଜଣକୁ ବଦନାମ କରିବାକୁ ଚାହିଁବେ, ଦର୍ଶକ ବନ୍ଧୁ, ପ୍ରଥମେ ପ୍ରଥମେ ଏହା ଶୁଣିବାକୁ ଭଲ ଲାଗେ, ତାପରେ ଦର୍ଶକ ବନ୍ଧୁ, ଦେହ ସୁହା ହୋଇଯାଏ। ଏକରେ କିଛି ଲୋକ ଧରିନେବେ ଯେ ହଁ, ଏ କଥା ଇଏ କହୁଛନ୍ତି, ଜୟନାରାୟଣ ବାବୁ କହୁଛନ୍ତି, ଭାରତୀୟ ଜନତା ପାର୍ଟି କହୁଛି, ଏମିତି ସବୁ କହିବେ, ବିରୋଧୀ ଦଳ ନେତା ସଦସ୍ୟ ଏଭଳି କହିବେ। ଆଉ କିଛି ଯଦି ଏହାର ସତ୍ୟତା କିଛି ସାମ୍ନାକୁ ଆସିଲା, ତାହେଲେ କିଛି ଲୋକ ମଧ୍ୟ ଏହାକୁ ସତ ବୋଲି ଧରି ନେବେ। ଯଦି ଗୋଟେ ମିଛ କଥାକୁ ବାରମ୍ବାର ସତର ଆଖ୍ୟା ଦିଆଯାଏ, ସାମାନ୍ୟତମ ଯଦି ସେଠି ସତ୍ୟକୁ ଲୋକ ଜାଣିପାରନ୍ତି, ତାହେଲେ ସେ କଥାକୁ ଲୋକ ମଧ୍ୟ ଧରି ନିଅନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଜୟନାରାୟଣ ବାବୁ ଯେତେ ସବୁ ଅଭିଯୋଗ ବିଧାନସଭା ପଟଳରେ ରଖିଛନ୍ତି, ବିଶେଷ କରିକି 5ଟି ସଚିବ ହୁଅନ୍ତୁ କିମ୍ବା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କଥାକୁ ନେଇ, ଦର୍ଶକ ବନ୍ଧୁ, କୌଣସି ଏକ ପ୍ରସଙ୍ଗରେ ପ୍ରମାଣିତ ହେଲା ଭଳିଆ ନଥିପତ୍ର ନା ଗଣମାଧ୍ୟମ ସାମ୍ନାକୁ ଆଣିଲେ ନା ବିଧାନସଭାର ପଟଳରେ ରଖିଲେ। କେବଳ ଅଭିଯୋଗ, ଅଭିଯୋଗ, ଅଭିଯୋଗ ଆଧାରରେ ଜୟନାରାୟଣ ବାବୁ ଦଳ ଏବଂ ସରକାରଙ୍କୁ ବାରମ୍ବାର ବଦନାମ କରିବାକୁ ଚେଷ୍ଟା କରିଛନ୍ତି, ଯାହାର କି କୌଣସି ବାସ୍ତବିକ ପ୍ରଭାବ ନାହିଁ। ଜୟନାରାୟଣ ବାବୁ ହୁଏତ କିଛି ସମୟ ପାଇଁ ଗଣମାଧ୍ୟମରେ ଚର୍ଚ୍ଚାରେ ରହିପାରନ୍ତି, ତାଙ୍କୁ ଲୋକମାନେ କୁହନ୍ତି ଯେ ଜୟନାରାୟଣ ବାବୁ ଦେଖନ୍ତୁ କିଭଳି ଭାବେ 5ଟି ସଚିବଙ୍କୁ ଟାର୍ଗେଟ କରିଦେଲେ। 5ଟି ସଚିବ ଯିଏକି ଜଣେ ମୋଷ୍ଟ ପାୱାରଫୁଲ ଅଫିସର, ଯାହାଙ୍କ ବିରୁଦ୍ଧରେ କେହି କହିବାକୁ ସାହସ କରୁନାହାନ୍ତି, ଯିଏ ନାଁ ଶୁଣୁଛି ସେ ଛାତିରେ ଛନକା ପଶିଯାଉଛି, ଦେଖନ୍ତୁ ଜୟନାରାୟଣ ବାବୁ କେତେ ସାହସର ସହିତ ଏ କଥାକୁ କହିଦେଲେ। ହଁ, ଏଭଳି କିଛି ପ୍ରଶଂସା ଆପଣ ସାଉଁଟି ପାରନ୍ତି, କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ତାହା ଯେ ଚିର ସତ୍ୟ ଏବଂ ତାକୁ ହିଁ ଲୋକମାନେ ଗ୍ରହଣ କରିନେବେ, ଏହି ବାସ୍ତବିକ ସତ୍ୟ ନୁହେଁ ବା ଏହା ସେଭଳି ସତ୍ୟତା ନୁହେଁ। ରାଜନୈତିକ ଦୃଷ୍ଟିକୋଣରୁ ଆପଣ କହୁଛନ୍ତି, ଏହାକୁ ନେଇକି ବିଚାର କରାଯାଉଛି, ଆଲୋଚନା ହେଉଛି, ଠିକ୍ ଅଛି, କିନ୍ତୁ ବାରମ୍ବାର ଗୋଟିଏ ମିଛକୁ କହି କହି ଆପଣ ସତ୍ୟର ରୂପ ଦେଇଦେବେ, ଏହା କେବେ ହେଇନି କି ହେବାକୁ ମଧ୍ୟ ଯିବ ନାହିଁ। ଦର୍ଶକ ବନ୍ଧୁ, 25 ବର୍ଷର ରାଜନୈତିକ ଦଳ ନିରଙ୍କୁଶ ଭାବେ ପ୍ରତି 5 ବର୍ଷରେ ଥରେ ନବୀନ ବାବୁ ଓଡ଼ିଶାବାସୀଙ୍କ ଆଶୀର୍ବାଦ ପାଉଛନ୍ତି। ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ପ୍ରସ୍ତୁତି ଚଲେଇଛନ୍ତି। ଏହାରି ଭିତରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ ଏଇ ନାରାରେ ଓଡ଼ିଶାର ପୁରପଲ୍ଲୀରେ ଯେଉଁ କର୍ମୀମାନେ ପହଞ୍ଚିକି ଶଙ୍ଖ ମୋର ଗର୍ବ ହଉ କିମ୍ବା ନବୀନ ବାବୁଙ୍କ ସଫଳତାର ଗାଥା ହଉ, ଏ ସବୁ କଥା କହିକି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବା ପାଇଁ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଚେଷ୍ଟା କରୁଛନ୍ତି। ଦର୍ଶକ, ଏହି ଆଧାରରେ ଯଦି ବିଜୁ ଜନତା ଦଳକୁ ଭଲ ପାଇ କୌଣସି ବ୍ୟକ୍ତିବିଶେଷ ହୁଅନ୍ତୁ କିମ୍ବା କୌଣସି ବ୍ୟବସାୟୀ ବ୍ୟକ୍ତିବିଶେଷ ହୁଅନ୍ତୁ କିମ୍ବା କୌଣସି ରାଜନେତା ହୁଅନ୍ତୁ, ବିଜୁ ଜନତା ଦଳରେ ମିଶିଲେ ସେମାନେ କ'ଣ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସହିତ ମିଶିବେ ନାହିଁ କି? ଏବଂ ଯେତେବେଳେ ସରକାରୀ ଦଳରେ ରହିଲେ, ସରକାରରେ ଥିବା ଅଫିସରମାନଙ୍କ ସହିତ କ'ଣ ସଂସ୍ପର୍ଶରେ ଆସିପାରିବେ ନାହିଁ କି? ଦର୍ଶକ ବନ୍ଧୁ, ସରକାରୀ ଦଳରେ ଥାଆନ୍ତୁ କିମ୍ବା ନଥାନ୍ତୁ କିମ୍ବା ବିରୋଧୀ ଦଳରୁ କୌଣସି ନେତା ଆସନ୍ତୁ କିମ୍ବା କୌଣସି ବ୍ୟବସାୟୀ ସରକାରଙ୍କ ସାଥିରେ କାମ କରିବାକୁ ଚାହାନ୍ତୁ, ସରକାର କେବେ ବି କାହାରି ଉପରେ ଅଙ୍କୁଶ ଲଗାନ୍ତି ନାହିଁ, ସମସ୍ତଙ୍କୁ ସୁଯୋଗ ଦିଆଯାଏ। ଯଦି ଏଭଳି କିଛି ବ୍ୟକ୍ତିବିଶେଷ ଦଳରେ ଅଛନ୍ତି ଏବଂ ସେମାନଙ୍କୁ ନେଇକି ଯଦି କିଛି ପ୍ରଶ୍ନ ଉଠୁଛି, ଯଦି କିଛି ସେମାନଙ୍କୁ ନେଇକି ବାଦ ବିବାଦ ଛିଡ଼ା ହେଇଛି, ତାହେଲେ ସେମାନଙ୍କ ପାଇଁ ଅନ୍ୟମାନେ କିଭଳି ଭାବେ ଅଭିଯୁକ୍ତ ହେଇଗଲେ? ଏହାକୁ ଭଲ ଭାବେ ବିଚାର କରିବାର ସମୟ ଆସିଛି। ଯଦି ବିଚାର ନ କରାଯାଏ, ଏଭଳି ଯଦି ଅନ୍ଧାରରେ ବାଡ଼ି ବୁଲେଇକି କେବଳ ଜଣଙ୍କୁ ବଦନାମ କରିବାକୁ ଯାଇ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗକୁ ଜନ୍ମ ଦିଆଯାଏ, ତାହେଲେ ଦର୍ଶକ ବନ୍ଧୁ, କେବଳ ପ୍ରସଙ୍ଗ ପ୍ରସଙ୍ଗ ରହିଯିବ, ଏହାର ପ୍ରଭାବ ଓଡ଼ିଶାର ସାଧାରଣ ଜନତାଙ୍କ ଉପରେ ଦେଖିବାକୁ ମିଳିବ ନାହିଁ। ବିଚାର ଆପଣମାନଙ୍କର, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ବିଜେପି ଦଳ ହେଉଛି ୱାସିଂ ମେସିନ୍। ଏ ଦଳକୁ ଯୋଉ ଦାଗୀ ନେତାମାନେ ଯାଇଛନ୍ତି, ଯୋଉ ଅପରାଧୀ ନେତାମାନେ ଯାଇଛନ୍ତି, ସେମାନେ ବିଜେପି ଦଳର ୱାସିଂ ମେସିନରେ ପଡ଼ିକି ତାଙ୍କ ଦାଗ ମଧ୍ୟ ଛଡ଼େଇଛନ୍ତି। ଏହାର ଅନେକ ଉଦାହରଣ ରହିଛି ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ।
ପାୱାରଫୁଲ ମେସିନଟା।
କେବଳ ରାଜ୍ୟ ସ୍ତରରେ ଏକ ଉଦାହରଣ ମୁଁ ଦେବା ପାଇଁ ଚାହେଁ, ମନେ ପକେଇ ଦେବା ପାଇଁ ଚାହେଁ ଜୟନାରାୟଣ ବାବୁ ଏବଂ ତାଙ୍କ ଦଳ ଭାଇଙ୍କୁ। ଜୟନାରାୟଣ ବାବୁ, ଆପଣଙ୍କର ମଧ୍ୟ ମନେ ଥିବା, ଆପଣଙ୍କ ଏତେ ଭୁଲି ନଥିବା, ଆପଣଙ୍କ ସ୍ମରଣ ଶକ୍ତି କୁଆଡ଼େ କମିଗଲାଣି ବୋଲି ବିଜୁ ଜନତା ଦଳର ନେତା କହୁଛନ୍ତି, କିନ୍ତୁ ଆଶା କରୁଛି ଆପଣଙ୍କର ସ୍ମରଣ ଶକ୍ତିକୁ ଆପଣ ଜାଗ୍ରତ କରିବେ। ଇତିଶ୍ରୀ ମୃତ୍ୟୁ ମାମଲାରେ ଯୋଉ ଜୟରାମ ପାଙ୍ଗିଙ୍କୁ ଆପଣ ଦୋଷୀ ବୋଲି କହିକି ରାଜରାସ୍ତାରେ ଆପଣଙ୍କ ଦଳ ଆନ୍ଦୋଳନ କରୁଥିଲା, ସେଇ ଜୟରାମ ପାଙ୍ଗିଙ୍କୁ ଆପଣ ଆପଣଙ୍କ ଦଳର ୱାସିଂ ମେସିନରେ ପକେଇକି ତାଙ୍କ ଦାଗ ଛଡ଼େଇଛି।
ପାୱାରଫୁଲ ୱାସିଂ ମେସିନଟେ କିଣିଛନ୍ତି, ଲଜ୍ଜା ଲାଗିବା କଥା।
ଯୋଉ ପ୍ରଦୀପ ପାଣିଗ୍ରାହୀ ନାଁରେ ଦୁର୍ନୀତି ମାମଲା ଆସିଲା, କ୍ରାଇମବ୍ରାଞ୍ଚ ତଦନ୍ତ କଲା ଏବଂ ତାଙ୍କୁ ଜେଲକୁ ଯିବାକୁ ପଡ଼ିଲା, ଏସବୁ ଘଟଣା ଜାଣିବା ପରେ ମଧ୍ୟ ଆପଣଙ୍କ ଦଳ ଏବେ ଅପେକ୍ଷା କରିଛି ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ବ୍ୟକ୍ତିଙ୍କୁ ୱାସିଂ ମେସିନରେ ପକେଇକି ତାଙ୍କ ଦାଗ ଛଡ଼େଇବା।
ମାନେ ଯୋଉ ବାବୁ ଜଣଙ୍କୁ ୱାସିଂ ମେସିନରେ ପକେଇକି ସଫା କରିକି ବାହାର କରୁଛନ୍ତି, ସେ ବୈଜୟନ୍ତ ବାବୁଙ୍କ କଥା କାହିଁକି କହୁନାହାନ୍ତି?
ଏବଂ ତୃତୀୟ କଥା ଦର୍ଶକ ବନ୍ଧୁ, ଯୋଉ କଥା ସୁଧାଂଶୁ ବାବୁ କହିଲେ, ମୁଁ ତାକୁ ରିପିଟ୍ କରିବା ପାଇଁ ଚାହେଁ। ଯୋଉ ବୈଜୟନ୍ତ ପଣ୍ଡାଙ୍କୁ ଆପଣ ରାଷ୍ଟ୍ରୀୟ ଉପାଧ୍ୟକ୍ଷ କରିଛନ୍ତି, ତାଙ୍କ ନାଁରେ ଯେତେ ମାମଲା ଅଛି ଏବଂ କରପସନ ଅଛି, ଜୟନାରାୟଣ ବାବୁ, ଆପଣଙ୍କର ତ ଜିଭରେ ହାଡ଼ ନାହିଁ, ଆପଣ ସେ କଥା ନାଁକୁ ମଧ୍ୟ ଧରିପାରିବେ କି ଆପଣଙ୍କର ସେ ସତ୍ସାହସ ନାହିଁ ବୈଜୟନ୍ତ ବାବୁଙ୍କ ନାଁ ନେଇପାରିବେ, କାରଣ ଆପଣ କୋଳାକୋଳି ହେଉଛନ୍ତି ମଞ୍ଚରେ। ସେଇ ବୈଜୟନ୍ତ ପଣ୍ଡାଙ୍କୁ ଆପଣ ଆପଣଙ୍କ ଦଳର ୱାସିଂ ମେସିନରେ ପକେଇକି ତାଙ୍କ ଦାଗ ସବୁ ଛଡ଼େଇଦେଲେ। ଜୟନାରାୟଣ ବାବୁ, ଆପଣ ଜାଣିଛନ୍ତି ନବୀନ ପଟ୍ଟନାୟକ ଭ୍ରଷ୍ଟାଚାରୀ ଏବଂ ଭ୍ରଷ୍ଟାଚାରୀଙ୍କୁ ଦଳ ଭିତରେ ସରକାରରେ ପ୍ରଶ୍ରୟ ଦିଅନ୍ତି ନାହିଁ। ଯେଉଁ ଭ୍ରଷ୍ଟାଚାରୀ ନେତାଙ୍କୁ ନବୀନ ବାବୁ ଦଳରୁ ବିଦା କରିଛନ୍ତି, ଆପଣ ସେଇ ଭ୍ରଷ୍ଟାଚାରୀ ନେତାମାନଙ୍କୁ ନେଇକି ଆପଣଙ୍କ ୱାସିଂ ମେସିନରେ ପକେଇକି ତାଙ୍କ ଦାଗ ଛଡ଼େଇକି ଆପଣ କହୁଛନ୍ତି ସେ ଆପଣଙ୍କ ଦଳର ବର୍ତ୍ତମାନ ସବୁଠୁ ବଡ଼ ନେତା, ବଡ଼ ଚେହେରା। ଯଦି ସୁବ୍ରତ ଛାଟୋଇଙ୍କ ନାଁରେ ଜିଏସଟି ଫାଙ୍କିବା ଅଭିଯୋଗ ଆସିଛି କି ମନୋଜ ଯିଏ ଅଛନ୍ତି ଜାଲ ସାର୍ଟିଫିକେଟ ମାମଲାରେ ତାଙ୍କର ନାଁ ଆସୁଛି, ତାଙ୍କୁ ଦଣ୍ଡ ମିଳିବ? କେନ୍ଦ୍ରୀୟ ଜିଏସଟି ସଂସ୍ଥା ସୁବ୍ରତ ଛାଟୋଇଙ୍କୁ ଦଣ୍ଡ ଦିଅନ୍ତୁ, ଏଥିରେ ନବୀନ ବାବୁ ଆପତ୍ତି କରୁନାହାନ୍ତି, ରୋକ ଲଗାଉନାହାନ୍ତି ଯେ ସୁବ୍ରତକୁ ବଞ୍ଚେଇ ଦିଆଯାଉ, ସୁବ୍ରତକୁ ଲୁଚେଇ ଦିଆଯାଉ, କି ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ ତାଙ୍କ ପାଇଁ ଓକିଲାତି କରୁନାହାନ୍ତି। ପ୍ରଶ୍ନ ହେଉଛି, ଯଦି ସୁବ୍ରତ ଛାଟୋଇ ଏ ପୁରା ଘଟଣାରେ ସମ୍ପୃକ୍ତ, ଆଇନ ଅନୁଯାୟୀ ତାଙ୍କୁ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ନିଆଯାଉ। ଯିଏ ବି ହଉ, ସୁବ୍ରତ ଛାଟୋଇ ହୁଅନ୍ତୁ କି ମନୋଜ ହୁଅନ୍ତୁ କି ଆଉ କିଏ ବି ହୁଅନ୍ତୁ, ଯିଏ ଅପରାଧରେ ସମ୍ପୃକ୍ତ ରହିବ, ଯିଏ ଭ୍ରଷ୍ଟାଚାରରେ ସମ୍ପୃକ୍ତ ରହିବ, ନବୀନ ବାବୁ କି ନବୀନ ବାବୁଙ୍କ ସରକାର ସେମାନଙ୍କୁ ଗେହ୍ଲା ପୁଅ କରିକି ରଖିବେ ନାହିଁ। ମୁଁ ଜାଣିଛି କାଲି ସକାଳେ ନିର୍ବାଚନ ଆସିଲେ ସେଇ ସୁବ୍ରତ ଛାଟୋଇ ଯଦି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ଆପଣ ଗେରୁଆ ଗାମୁଛା ପକେଇକି ତାଙ୍କୁ ସ୍ୱାଗତ କରିବେ, ତାପରେ ଆପଣ ୱାସିଂ ମେସିନରେ ପକେଇକି ତାଙ୍କ ସବୁ ଦାଗକୁ ଛଡ଼େଇ ଦେବେ।
ଆଜି ଯେତେବେଳେ କୌଣସି ବ୍ୟକ୍ତି ବିଶେଷଙ୍କ ନାଁରେ କୌଣସି ମାମଲା ଆସୁଛି, ଏଥିପାଇଁ ସରକାର ଦାୟୀ ନୁହନ୍ତି, 5T ଦାୟୀ ନୁହନ୍ତି, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଦାୟୀ ନୁହନ୍ତି। ଆପଣଙ୍କ ନାଁରେ ତ ଅନେକ ମାମଲା ରହିଛି, ଆପଣ ତ ଜେଲରୁ ଫେରିଛନ୍ତି। ତାମାନେ ଆପଣଙ୍କ ଦଳ ଆପଣଙ୍କୁ ଅଛୁଆଁ କରିଦେଇଛି। ଆପଣ ଭାଗ୍ୟବାନ ମନେ କରନ୍ତୁ ଯେ ଆପଣଙ୍କ ଦଳ ଆପଣଙ୍କୁ ବିରୋଧୀ ଦଳ ନେତାର ଆଖ୍ୟା ଦେଇଛି, ପଦବୀରେ ବସେଇଛି। ଇଏ ହେଉଛି ଆପଣଙ୍କ ଦଳ। ଆପଣଙ୍କର ସବୁ ଦାଗକୁ ଆପଣଙ୍କ ଦଳ ତାଙ୍କ ୱାସିଂ ମେସିନରେ ପକେଇକି ସବୁ ଦାଗକୁ ଧୋଇ ଦେଇଛି। ଯେତେବେଳେ ଆପଣଙ୍କର ଦାଗକୁ ଆପଣ ୱାସିଂ ମେସିନରେ ପକେଇକି ଧୋଇଛନ୍ତି, ଠିକ ସେ ସମୟରେ ଆପଣ କହୁଛନ୍ତି ବିଜୁ ଜନତା ଦଳର ନେତାଙ୍କ ସହିତ ଯାହାର ଫଟୋ ଆସିଲା ସେମାନେ ମଧ୍ୟ ଦାଗୀ, ସେମାନେ ମଧ୍ୟ ଏ କାରବାରରେ ସମ୍ପୃକ୍ତ ଅଛନ୍ତି। ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ପପୁଲାର ଲିଡର, ତାଙ୍କ ସହିତ ଅନେକ ନେତା କର୍ମୀ ଆସୁଛନ୍ତି, ଫଟୋ ଉଠାଉଛନ୍ତି। ଆପଣଙ୍କ ଦଳରେ ମଧ୍ୟ ଅନେକ ନେତା ଆସିକି ଲୁଚି ଲୁଚି ଭେଟୁଛନ୍ତି। ତା ଅର୍ଥ ପ୍ରଣବ ପ୍ରକାଶ ଦାସ ଏଥିରେ ସମ୍ପୃକ୍ତ ଅଛନ୍ତି। ଅର୍ଥାତ୍ ଆପଣ କଣ୍ଟା ବାଡ଼ରେ ଲୁଗା ପକେଇକି ଝଗଡ଼ା କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କର ମନ୍ଦ ଉଦ୍ଦେଶ୍ୟ ସ୍ପଷ୍ଟ ହେଇଯାଉଛି। ସୁବ୍ରତ ଛାଟୋଇଙ୍କ ପୂର୍ବରୁ ଅନେକ ନେତା ଆସିଛନ୍ତି, ଯେଉଁମାନଙ୍କ ନାଁରେ କରପସନ ଆସିଛି, ସେମାନଙ୍କୁ ନବୀନ ବାବୁ ତାଙ୍କ ବାଟ ଦେଖେଇ ଦେଇଛନ୍ତି। ଆଜି ବି ସେଇ ସମାନ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କର ରହିଛି। ଯିଏ ଅପରାଧ ଭ୍ରଷ୍ଟାଚାର ସମ୍ପୃକ୍ତ ରହିବ, ସେ ନବୀନ ବାବୁ ଏବଂ ନବୀନ ବାବୁଙ୍କ ଦଳ ବିଜୁ ଜନତା ଦଳ ଠାରୁ ଦୂରେଇକି ରହିବ। ନବୀନ ବାବୁଙ୍କ ପଲିସିକୁ ବୁଝନ୍ତୁ। ଶସ୍ତା ବଦନାମ କରିବା ପାଇଁ ଏଭଳି ଶସ୍ତା ରାସ୍ତା ବାଛନ୍ତୁ ନାହିଁ, ଲୋକ ଆପଣଙ୍କୁ ପସନ୍ଦ କରିବେ ନାହିଁ। ସୁଧାଂଶୁ।
ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦି ନୁହନ୍ତି କି ନରେନ୍ଦ୍ର ମୋଦି ଚାହିଁଲେ ବି ନବୀନ ବାବୁଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତି କରିପାରିବେ ନାହିଁ। କାହିଁକିନା ନବୀନ ବାବୁ ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ ଆକାଶ ପାତାଳର ଫରକ ଅଛି। ଯେଉଁ କଥା ବର୍ତ୍ତମାନ ସ୍ପଷ୍ଟ ଭାବେ ଆଲୋଚନା କରାଯାଉଛି ଯେ ନବୀନ ବାବୁ ସଦାବେଳେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଇଁ ବିକାଶ ପାଇଁ କାମ କରିଆସିଛନ୍ତି, ଯାହାକି ଆଜି ଓଡ଼ିଶାକୁ ସର୍ବ ଭାରତବର୍ଷରେ ନେଇକି ଚର୍ଚ୍ଚା କରାଯାଉଛି। ଖାଦ୍ୟ ସୁରକ୍ଷା ଠାରୁ ଆରମ୍ଭ କରିକି, ବିପର୍ଯ୍ୟୟ ମୁକାବିଲା ଠାରୁ ଆରମ୍ଭ କରିକି, କ୍ରୀଡ଼ା କ୍ଷେତ୍ରରେ ନବୀନ ବାବୁଙ୍କ ଅବଦାନକୁ ପ୍ରଶଂସା କରାଯିବା ଠାରୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ ନବୀନ ବାବୁଙ୍କ ଭୂୟସୀ ପ୍ରଶଂସା କରାଯାଉଛି। ଅଥଚ ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସିଧାସଳଖ ଭାବେ କିଛି ଶିଳ୍ପପତିଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଅଭିଯୋଗ କରି ସଂସଦ 10-15 ଦିନ ହେଲାଣି ଅଚଳ ହୋଇପଡ଼ିଛି। ସିଧାସଳଖ ଭାବେ ବିରୋଧୀ ଏକଥା ଅଭିଯୋଗ କରୁଛନ୍ତି ଯେ ଯେଉଁ ଆଦାନୀ ପାଇଁ ଏବଂ ଯେଉଁ ପ୍ରତିଷ୍ଠିତ ଶିଳ୍ପପତିମାନଙ୍କ ପାଇଁ ନରେନ୍ଦ୍ର ମୋଦିଙ୍କ ସରକାର ଓକିଲାତି କରୁଛନ୍ତି, ସେମାନେ ଦେଶକୁ ଚୂନ ଲଗେଇକି ଦେଶକୁ ଏକ ବିରାଟ ଅର୍ଥନୈତିକ ସଙ୍କଟକୁ ଠେଲି ଦେଇ ଦେଶ ଛାଡ଼ିକି ଚାଲି ଯାଇଛନ୍ତି, ଯାହାର ପରିଣାମ ସ୍ୱରୂପ ସାରା ଦେଶବାସୀ ହନ୍ତସନ୍ତ ହେଉଛନ୍ତି। ତେଣୁକରି ଏସବୁ କହିବାର କଥା ହେଉଛି ଯେ କେବଳ କାହା ସହିତ କାହାର ଫଟୋଟିଏ ରହିଛି ବୋଲି ଯଦି ଅଭିଯୋଗ କରି ଜୟନାରାୟଣ ବାବୁ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକକୁ ଦୋଷୀ ସାବ୍ୟସ୍ତ କରିବାକୁ ଚାହିଁବେ, ସରକାର 5T ସଚିବ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ଚାହିଁବେ, ତାହେଲେ ଜୟନାରାୟଣ ବାବୁଙ୍କ ବିରୁଦ୍ଧରେ ଏମିତି ଅନେକ ବା ତାଙ୍କ ସାମ୍ନାରେ ଏମିତି ଅନେକ ପ୍ରସଙ୍ଗ ଅଛି, ଯେଉଁ ପ୍ରସଙ୍ଗରେ କି ଭାରତୀୟ ଜନତା ପାର୍ଟିର କୌଣସି ଉତ୍ତର ହିଁ ମିଳିବ ନାହିଁ। ଆଉ ଯଦି ଦୁର୍ନୀତିକୁ ନେଇକି ଏତେ ଚିନ୍ତା କରୁଛି ଭାରତୀୟ ଜନତା ପାର୍ଟି, ତାହେଲେ ଯେଉଁମାନେ ସବୁ ଅନ୍ୟ ଦଳରୁ ଯାଇକି ଭାରତୀୟ ଜନତା ପାର୍ଟିରେ ନିଜକୁ ସ୍ୱଚ୍ଛ ମନେ କରୁଛନ୍ତି ଏବଂ ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସୁରକ୍ଷା ଦେଇ ଆସୁଛି, ସେ ଶୁଭେନ୍ଦୁ ଅଧିକାରୀ ହୁଅନ୍ତୁ କିମ୍ବା ହେମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ କିମ୍ବା ମହାରାଷ୍ଟ୍ର ନାରାୟଣ ରାଣେ ହୁଅନ୍ତୁ, ଏମିତି ଅନେକ ନେତା, ଓଡ଼ିଶାର ବୈଜୟନ୍ତ ବାବୁଙ୍କ ପର୍ଯ୍ୟନ୍ତ, ଯେଉଁମାନେ କି ଦୁର୍ନୀତି କରିଛନ୍ତି, ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଫାଇଲ୍ ହେଇଛି, ତାଙ୍କ ବିରୁଦ୍ଧରେ ଅଭିଯୋଗ ଦାଖଲ ହେଲା ପରେ ତଦନ୍ତ ମଧ୍ୟ ଚାଲିଛି, କିନ୍ତୁ ତାଙ୍କୁ ନେଇ ଭାରତୀୟ ଜନତା ପାର୍ଟି କ୍ଲିନଚିଟ୍ ଦେଇଛି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅବସ୍ଥାପିତ କରିଛି। ଅର୍ଥାତ୍ ଦୁର୍ନୀତିକୁ ପ୍ରଶ୍ରୟ କିଏ ଦେଉଛି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ବିଜୁ ଜନତା ଦଳ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛି ନା ଭାରତୀୟ ଜନତା ପାର୍ଟି ଦୁର୍ନୀତିର ଗନ୍ତାଘର ପାଲଟିଛି? ଏହାକୁ ବିଚାର କରିବାର ସମୟ ଆସିଛି। ଖାସ୍ ସେଇଥିପାଇଁ ଆମେ କହୁଛୁ ଯେ ଯେହେତୁ ଗୋଟିଏ ରାଜନୈତିକ ଦଳ ଅଛି, ସେ ବିଜୁ ଜନତା ଦଳ ହଉ କିମ୍ବା ଭାରତୀୟ ଜନତା ପାର୍ଟି ହଉ କିମ୍ବା ଜାତୀୟ କଂଗ୍ରେସ ହଉ କିମ୍ବା ଆମ୍ ଆଦମୀ ପାର୍ଟି ହଉ, ଯେକୌଣସି ବି ବ୍ୟକ୍ତି ବିଶେଷ କୌଣସି ଏକ ଦଳର ବିଚାରଧାରାକୁ ନେଇକି ଦଳରେ ସାମିଲ ହୁଅନ୍ତି ଏବଂ ତା ଆଢ଼ୁଆଳରେ ସେ କ'ଣ ବ୍ୟବସାୟ କରୁଛନ୍ତି, ସେ କେଉଁ ପୁଞ୍ଜି ନେଇକି ଚଳୁଛନ୍ତି ଏବଂ ସେ କ'ଣ କରୁଛନ୍ତି, ଏସବୁ କଥାକୁ ପରଖି ନେବା ଯଦିଓ ସମସ୍ତ ରାଜନୈତିକ ଦଳ ପାଇଁ ଆବଶ୍ୟକତା ପଡ଼ିଛି, କିନ୍ତୁ ଏହାକୁ ପରଖିବା କାହାରି ପାଇଁ ମଧ୍ୟ ଏତେ ସହଜ ସାଧ୍ୟ ନୁହେଁ। ତେଣୁ କେବଳ ଗୋଟେ ଫଟୋକୁ ନେଇ ଏବଂ କିଛି ଆକ୍ଟିଭିଟିଜ୍ ବା କିଛି କାର୍ଯ୍ୟକ୍ରମକୁ ନେଇ ଯଦି କୌଣସି ବ୍ୟକ୍ତି ସହିତ କୌଣସି ବ୍ୟକ୍ତିର ସମ୍ପୃକ୍ତି କଥା କୁହାଯାଏ, ଲାଭ କ୍ଷତିର ହିସାବ କରାଯାଏ, ତାହେଲେ ଦର୍ଶକ ବନ୍ଧୁ, ଏହା ଉଚିତ ହେବ ନାହିଁ। ଖାସ୍ ସେଥିପାଇଁ ଆମେ ବାରମ୍ବାର କହିବାକୁ ଚାହୁଁ ଯେ ସବୁ ଦଳରେ ଛାଟୋଇ ହୁଅନ୍ତୁ, ସାହୁ ହୁଅନ୍ତୁ, ମଲ୍ଲିକ ହୁଅନ୍ତୁ, ମିଶ୍ର ହୁଅନ୍ତୁ, ପଣ୍ଡା ହୁଅନ୍ତୁ, ଏମିତି ଅନେକ ଆସିବେ ଯିବେ, କିନ୍ତୁ ଏହାଦ୍ୱାରା କୌଣସି ଦଳ କିମ୍ବା ସରକାର ବଦନାମ ହେଇଯିବ ଏ କଥାକୁ ଆମେ ବିଶ୍ୱାସ କରୁନା। ବିଚାର ଆପଣମାନଙ୍କର, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଜୟନାରାୟଣ ମିଶ୍ରଙ୍କୁ ସାରା ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ଇତିହାସ ମଧ୍ୟ ଜୟନାରାୟଣ ମିଶ୍ର ଏବଂ ଭାରତୀୟ ଜନତା ପାର୍ଟିକୁ କେବେ କ୍ଷମା ଦେବ ନାହିଁ। ଜୟନାରାୟଣ ବାବୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପ୍ରସଙ୍ଗକୁ ଗୁରୁତ୍ୱ ନ ଦେଇ ନିଜର ବ୍ୟକ୍ତିଗତ ରାଗ ସୁଝେଇବା ପାଇଁ ସେ ବିଧାନସଭାକୁ ବ୍ୟବହାର କରିଛନ୍ତି।
କରିବେ ସେମିତି।
ଦର୍ଶକ ବନ୍ଧୁ, ଆଶା କରାଯାଉଥିଲା ଦୀର୍ଘ 5-4 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ବିରୋଧ ଦଳରେ ରହିବା ପରେ ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ସାଧନ ପାଇଁ ଚିନ୍ତା କରିବ, ବିଧାନସଭାରେ ପ୍ରମୁଖ ପ୍ରସଙ୍ଗ କରିବ। କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସାଧାରଣ ଲୋକଙ୍କ ପ୍ରସଙ୍ଗକୁ ବିଧାନସଭାରେ ଉପସ୍ଥାପନ କଲା ନାହିଁ। ଏବେ ବିଜୁ ଜନତା ଦଳର ଲୋକପ୍ରିୟ ନେତା, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ପ୍ରଶାସନିକ ଅଧିକାରୀ 5ଟି ସଚିବ, ଯେ ଓଡ଼ିଶାର ବର୍ତ୍ତମାନ ଲୋକପ୍ରିୟ ପ୍ରଶାସନିକ ଅଧିକାରୀ, ତାଙ୍କ ଦେହରେ ଦାଗ ଲଗେଇବା ପାଇଁ ରୀତିମତ ଜୟନାରାୟଣ ମିଶ୍ର ଯେଉଁ ପ୍ରୟାସ କରିଥିଲେ, ଏଥିରେ ଜୟନାରାୟଣ ବାବୁ ବିଫଳ ହେଇଛନ୍ତି। ଜୟନାରାୟଣ ବାବୁ, ଆପଣଙ୍କ ଶୀର୍ଷ ନେତୃତ୍ୱଙ୍କ କଥା ଯଦି ପୁଣି ଥରେ ଚର୍ଚ୍ଚା କରାଯିବ, ଆପଣ ଓଡ଼ିଶାବାସୀଙ୍କୁ ମୁହଁ ଦେଖେଇ ପାରିବେ ନାହିଁ। ଆପଣଙ୍କ ଶୀର୍ଷ ନେତୃତ୍ୱଙ୍କର ଯେଉଁ ଅପରାଧୀ ଏବଂ ଭ୍ରଷ୍ଟାଚାରୀ ମାନଙ୍କ ସହିତ ସମ୍ପୃକ୍ତିର ଯଦି ଲମ୍ବା ଚିଠା ଆପଣଙ୍କୁ ଧରେଇ ଦିଆଯିବ, ଆପଣ ମଧ୍ୟ ଓଡ଼ିଶାର ସାଧାରଣ ଲୋକଙ୍କୁ ସାମ୍ନା କରିପାରିବେ ନାହିଁ। ଏବେ ଯେତେବେଳେ ଦଳ ଭିତରେ କୌଣସି ବ୍ୟକ୍ତି କୌଣସି ମାମଲାରେ ଛନ୍ଦି ହେଇଛନ୍ତି, ତାଙ୍କୁ ପୁରା ଏଣ୍ଟାୟାର ଦଳ ଏବଂ ଦଳର ମଙ୍ଗୁଆଳଙ୍କୁ ଯୋଡ଼ିବା ଯୋଉ ମନ୍ଦ ଉଦ୍ଦେଶ୍ୟ ଆପଣଙ୍କର ରହିଛି, ତାକୁ ମଧ୍ୟ ଲୋକ ନାପସନ୍ଦ କରୁଛନ୍ତି। କହୁଛନ୍ତି ଯେ ଜୟନାରାୟଣ ବାବୁ ଆକ୍ରୋଶମୂଳକ ଭାବେ ଟାର୍ଗେଟ କରୁଛନ୍ତି। ଜୟନାରାୟଣ ବାବୁ, ମୁଁ ବୁଝିପାରୁଛି, ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ଆପଣ ଗୋଟେ ଶସ୍ତା ରାସ୍ତା ବାଛିଛନ୍ତି। ଏଥିରେ କିନ୍ତୁ ଓଡ଼ିଶାବାସୀଙ୍କର ସମସ୍ୟାର ସମାଧାନ ହେବ ନାହିଁ। ଗୋଟିଏ ପଟେ ନବୀନ ପଟ୍ଟନାୟକଙ୍କ ସରକାର ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ, ଓଡ଼ିଶାର ଗରିବ ଖଟିଖିଆଙ୍କ ପାଇଁ ଯୋଜନା କରିଥିଲା ବେଳେ ଆପଣଙ୍କ ସରକାର ସେ ଯୋଜନାକୁ ବନ୍ଦ କରିଦେଉଛନ୍ତି। ଏ ବାବଦରେ ଆପଣ ମୁହଁ ଖୋଲିବେ ନାହିଁ। ଆପଣ ବିଧାନସଭାରେ କୋଟିଆ ପ୍ରସଙ୍ଗକୁ ଟାଣିକି ରାଜ୍ୟ ସରକାରଙ୍କୁ ଟାଣିବେ, କିନ୍ତୁ ଏଥିରେ କେନ୍ଦ୍ର ସରକାରଙ୍କ ଭୂମିକା ବାବଦରେ ଆପଣ ଆଲୋଚନା କରିବେ ନାହିଁ। 5 କେଜି ଚାଉଳ ଗରିବ ଲୋକଙ୍କର କାଟି ଦିଆଗଲା, ସେ ବାବଦରେ ଆପଣ ମୁହଁ ଖୋଲିବେ ନାହିଁ। କହିବେ ରାଜ୍ୟ ସରକାର ଦେଇଦିଅନ୍ତୁ, ଆମର ମତଲବ ନାହିଁ। ଆପଣ ଗରିବ ଲୋକଙ୍କର ଘର କାଟିଦେଲେ, ଘର ବନ୍ଦ କରିଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏ ବାବଦରେ ଆପଣଙ୍କୁ ପଚାରିଲେ କହିବେ ଯେ ଏଥିରେ ଭ୍ରଷ୍ଟାଚାର ହଉଥିଲା, ଆମେ ବନ୍ଦ କରିଦେଲୁ। କିନ୍ତୁ ଏହା ଦ୍ୱାରା ଯେ କେତେ ଯେ ଗରିବ ଲୋକ ବଞ୍ଚିତ ହେଲେ ଘର ଖଣ୍ଡିଏ ପାଇବା ପାଇଁ, ଏ କଥାକୁ ଆପଣ ଭୁଲିଗଲେଣି।
ଦୁର୍ଭାଗ୍ୟ।
ମୁଁ ବୁଝିପାରୁଛି ଆପଣ ବିଧାନସଭାକୁ ଭଲ ଭାବେ ବୁଝି ନାହାନ୍ତି। ବିଧାନସଭାରେ ଆପଣଙ୍କ କର୍ତ୍ତବ୍ୟକୁ ଆପଣ ଭଲ ଭାବେ ବୁଝିପାରିନାହାନ୍ତି। ଆପଣ କ'ଣ କରିବା ଉଚିତ, ଆପଣ କ'ଣ ନ କରିବା ଉଚିତ, ଏ କଥା ବୋଧହୁଏ ଆପଣଙ୍କ ଦଳ ଭାଇ ଆପଣଙ୍କୁ ବୁଝେଇ ନାହାନ୍ତି। ମୁଁ ବୁଝିପାରୁଛି ଆପଣ ଜିଦଖୋର ନେତା, ଆପଣ କୌଣସି ଦଳ ଭାଇଙ୍କ କଥା ଶୁଣନ୍ତି ନାହିଁ, ଯୋଉଥିପାଇଁ ଆପଣଙ୍କ ପଛରେ ମଧ୍ୟ ଆପଣଙ୍କ ବିଧାୟକମାନେ ମଧ୍ୟ ନାହାନ୍ତି। ସମାନ ସ୍ୱର ଆପଣଙ୍କ ଦଳରେ ନାହିଁ। ଆପଣ ଯୋଉ କଥା କହୁଛନ୍ତି, ଆପଣଙ୍କ ଦଳ ଭାଇ, ଆପଣଙ୍କ ଦଳର ନେତା, ଦଳର ମୁଖପାତ୍ର ସେଇ ସମାନ କଥା କହୁନାହାନ୍ତି। ଏଥିରୁ ଆପଣ ଜାଣିବା ଉଚିତ ଯେ ଆପଣ ଯୋଉ ରାସ୍ତାରେ ଯାଉଛନ୍ତି ଠିକ ରାସ୍ତାରେ ଯାଉନାହାନ୍ତି, ଯୋଉଥିପାଇଁ ଆପଣଙ୍କ ଦଳର କୌଣସି ନେତା କର୍ମୀ ସେଇ ରାସ୍ତାରେ ଯିବାକୁ ପସନ୍ଦ କରୁନାହାନ୍ତି। ଜୟନାରାୟଣ ବାବୁ, ଆପଣ 5Tକୁ ଟାର୍ଗେଟ କରୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5Tକୁ ପ୍ରଶଂସା କରୁଛନ୍ତି। ଜୟନାରାୟଣ ବାବୁ, ଆପଣ 5T ସଚିବ ଭିକେ ପାଣ୍ଡିଆନକୁ ଆପଣ ବଦନାମ କରିବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ସେଇ ଭିକେ ପାଣ୍ଡିଆନକୁ ଆପଣଙ୍କ ଦଳର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି।
ଯଦି ଆପଣଙ୍କ ରାସ୍ତା ଗୋଟିଏ ନୁହେଁ, ଆପଣଙ୍କ ଦଳର ସ୍ୱର ଗୋଟିଏ ନୁହେଁ, ଏଥିରୁ ସ୍ପଷ୍ଟ ହେଉଛି ଆପଣଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ, ଆପଣଙ୍କ ବ୍ୟକ୍ତିଗତ ଆକ୍ରୋଶକୁ ମନ ଭରି ସୁଝେଇବା ପାଇଁ ଆପଣ ବିଧାନସଭାକୁ ବ୍ୟବହାର କରିଛନ୍ତି। ଆପଣ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବାର ଆବଶ୍ୟକତା ରହିଛି ଯେ ଆପଣ ଓଡ଼ିଶାବାସୀଙ୍କ ମୂଳ ପ୍ରସଙ୍ଗକୁ ଆପଣ ବିଧାନସଭାରେ ଉଠେଇ ପାରିନାହାନ୍ତି। ବଜେଟ ଅଧିବେଶନ ସରିଗଲା, ଓଡ଼ିଶାବାସୀଙ୍କ ସାଧାରଣ ପ୍ରସଙ୍ଗ, ସାଧାରଣ ଲୋକଙ୍କ ପ୍ରସଙ୍ଗକୁ ଆପଣ ଉଠେଇଲେ ନାହିଁ, ମୁହଁ ଖୋଲିଲେ ନାହିଁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଗୋଟିଏ ଏଜେଣ୍ଡା 5T। Biju Janata ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦର୍ଶକ ବନ୍ଧୁ, ଆମେ ସେଇଥିପାଇଁ କହୁଛୁ ଜୟନାରାୟଣ ବାବୁଙ୍କର ଉଦ୍ଦେଶ୍ୟ ଠିକ ନୁହେଁ। ଆଉ ଜୟନାରାୟଣ ବାବୁଙ୍କ ଦଳ ଯେଉଁଭଳି ଭାବେ ଅନେକ ଦାଗୀ ଅପରାଧୀ ଭ୍ରଷ୍ଟାଚାରୀ ନେତାଙ୍କୁ ନିଜ ୱାସିଂ ମେସିନରେ ପକେଇକି ଦାଗ ସଫା କରିଛି, ଏ କଥା ମଧ୍ୟ ଜୟନାରାୟଣ ବାବୁ ଭୁଲି ଯାଉଛନ୍ତି। ଦର୍ଶକ ବନ୍ଧୁ, ଦଳରେ ଅନେକ ନେତା ଆସିବେ ଯିବେ, ଏଭଳି ଅନେକ ଛାଟୋଇ ଆସିବେ ଯିବେ। ଏଥିପାଇଁ ଦଳ ଏବଂ ସରକାର ଦର୍ଶକ ବନ୍ଧୁ ବଦନାମ ହେବ ନାହିଁ ଏବଂ ଯେଉଁମାନେ ବଦନାମ କରିବା ପାଇଁ ପ୍ରୟାସ କରୁଛନ୍ତି ଏଥିରେ ସେମାନେ ସଫଳ ହେବେ ନାହିଁ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତାକାଲି ଦର୍ଶକ ବନ୍ଧୁ ଏଇ ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖାହବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।